ଗଣେଶ୍ୱର ବେହେରା କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ରାଜ୍ୟର ଜଣେ ଜଣାଶୁଣା ରାଜନେତା ଭାବରେ ପରିଚିତ। ଦୀର୍ଘ ସମୟ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରି ଆସୁଥିବା, କଂଗ୍ରେସ ତରଫରୁ ଓଡ଼ିଶା ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଥିଲେ। କିନ୍ତୁ ପରେ ସେ ବାରମ୍ବାର କଂଗ୍ରେସ ଟିକେଟର ବିଧାୟିକା ଭାବରେ ଛିଡ଼ା ହୋଇ ନିର୍ବାଚନ ଲଢ଼ିଥିଲେ ବି ସତେ ଯେମିତି ଭାଗ୍ୟ ତାଙ୍କର ସାଥ ଦେଇନଥିଲା। ବାରମ୍ବାର ନିର୍ବାଚନ ଲଢ଼ି ପରାଜୟ ବରଣ କରିବା ପରେ ଜିଲ୍ଲାରେ ଅନେକ ଦିନରୁ ଚର୍ଚ୍ଚା ହେଇ ଆସୁଥିଲା, ଆଉ ସେ କଥାକୁ ସତରେ ପରିଣତ କରିଛନ୍ତି ଗଣେଶ୍ୱର। ସେ ଶେଷରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ହାତ ଛାଡ଼ିଛନ୍ତି। ଆଉ ସେ ହାତ ଏମିତି ସମୟରେ ଛାଡ଼ିଛନ୍ତି କି ଯେତେବେଳେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ଗଣେଶ୍ୱର ବେହେରା ହାତ ଛାଡ଼ିବା ପରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଓ ସାଧାରଣ କର୍ମୀଙ୍କ ମନରେ ଅନେକ ଆଶଙ୍କା ଦେଖିବାକୁ ମିଳିଛି। କିଏ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଦଳରୁ ବିଧାୟକ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହାକୁ ନେଇ ବିଚାର ବିମର୍ଶ କରୁଛି ଜିଲ୍ଲା କଂଗ୍ରେସ। ଏନେଇ କଂଗ୍ରେସ ଭବନରେ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରିଛି। କେନ୍ଦ୍ରାପଡ଼ା ବିଧାନସଭା ପାଇଁ କଂଗ୍ରେସରୁ ଟିକେଟ ଆଶାୟୀ ଅନେକ ଅଛନ୍ତି, କିନ୍ତୁ ପ୍ରମୁଖ ଦାବିଦାର ରହିଛନ୍ତି ହଳଧର ସେଠୀ। ହଳଧର ସେଠୀ ଅନେକ ଦିନରୁ କଂଗ୍ରେସ ଦଳରେ ଅଛନ୍ତି ଏବଂ ଟିକଟ ଆଶାୟୀ ଦୌଡ଼ରେ ଅଛନ୍ତି ହଳଧର। ତେବେ ଯାହା ହେଉ, କଂଗ୍ରେସ ଦଳ ଜାତୀୟ ଦଳ ହୋଇଥିବାରୁ ଏହାର ଉପରିସ୍ଥ କର୍ମକର୍ତ୍ତା ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା କଜଳାଠାରେ ଥିବା କଂଗ୍ରେସ ଭବନରେ ଏନେଇ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହଳଧର ସେଠୀ, ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ସଦସ୍ୟ ବିଧୁଭୂଷଣ ବେହେରା, ଚୌଧୁରୀ ସ୍ନେହଲତା ରାୟ, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଫକୀର ଚରଣ ଖଟୁଆଙ୍କ ସମେତ ଜିଲ୍ଲା କଂଗ୍ରେସର ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ଚୌଧୁରୀ ସ୍ନେହଲତା ରାୟ, ଷ୍ଟେଟ୍ ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ।
କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ଗତକାଲି ଦଳ ଛାଡ଼ିଲେ, କ'ଣ କହିବେ?
ଗଣେଶ୍ୱର ବାବୁ ଦଳ ଛାଡ଼ିବେ ବୋଲି ବହୁ ଦିନରୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିଲା। ସେଥିପାଇଁ ସେ ଦଳ ଛାଡ଼ି ପାରୁନଥିଲେ। ଏବେ ଯେତେବେଳେ ତାଙ୍କର ସିଗ୍ନାଲ କ୍ଲିଅର ହେଇଗଲା, ଦଳ ଛାଡ଼ିଦେଲେ। ଇଏ ହେଉଛି କଂଗ୍ରେସ ଦଳ ହେଉଛି ସମୁଦ୍ର, ଯେତେ ପାଣି ନେଲେ ବି ଏ ଦଳ ସମୁଦ୍ର ଶୁଖିବନି। ସେମିତି ଗଣେଶ ବାବୁ ଆମ ଦଳରେ ଥିଲେ। ସେ ତ ମୂଳରୁ ଦେଖିବାକୁ ଗଲେ ସେ ମୂଳରୁ କଂଗ୍ରେସ ବି ନୁହନ୍ତି, ତାଙ୍କ ରକ୍ତ କଂଗ୍ରେସ ନୁହଁ। ଆଉ ସେ ଦଳରେ ଥିଲେ, ଦଳ ତାଙ୍କ ସୁବିଧା ପାଇଁ ଥିଲେ, ସୁବିଧା ନ ପୁରିଲାନି, ଦଳ ଛାଡ଼ି ଚାଲିଗଲେ।
ତଥାପି କେନ୍ଦ୍ରାପଡ଼ା ପାଇଁ କ'ଣ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି।
ଅନ୍ୟ କର୍ମୀମାନେ ହତୋତ୍ସାହିତ ହେଇନାହାନ୍ତି?
ନା, କେହି ହେଇନାହାନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ ଯିବେ, ସେମାନେ ତାଙ୍କ ଚଟ ହେଇଥିବେ, ଯିବେ। କିନ୍ତୁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ, ସେମାନେ ଦଳରେ ଅଛନ୍ତି, ରହିବେ ଏବଂ ରହିଥିବେ ମଧ୍ୟ ଏବଂ ଦଳ ପାଇଁ କାମ କରିବେ।
ମ୍ୟାଡ଼ାମ, ଯଦି କହିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଗଣେଶ ଗଲା ପରେ ଅସ୍ତିତ୍ୱ ହରାଇବ ଆଜି କଂଗ୍ରେସ।
କିଛି ବି ହରେଇବନି ଅସ୍ତିତ୍ୱ କେନ୍ଦ୍ରାପଡ଼ା। ଗଣେଶ କ'ଣ କି କେତେ ଯାଉଛନ୍ତି, କେତେ ମୁଖ୍ୟମନ୍ତ୍ରୀ ଇଏ ଛାଡ଼ି ପଳେଇ ଯାଉଛନ୍ତି ଦଳ, ତାଙ୍କ ଦଳ କ'ଣ କୁଆଡ଼େ ଭାସି ଯାଉଛି?
ହଳଧର ସେଠୀ, ପିସିସି ମେମ୍ବର ଏବଂ ଅଧ୍ୟକ୍ଷ, ରାଜ୍ୟ ମତ୍ସ୍ୟଜୀବୀ କଂଗ୍ରେସ।
ରାତି ପାଇଲେ ନିର୍ବାଚନ, ଜଣକ ପରେ ଜଣେ କଂଗ୍ରେସର ହାତ ଛାଡ଼ୁଛନ୍ତି, କ'ଣ କହିବେ ଆଜ୍ଞା?
କେନ୍ଦ୍ରାପଡ଼ାରେ ବରିଷ୍ଠ ଗଣେଶ୍ୱର ବେହେରା ମଧ୍ୟ ହାତ ଛାଡ଼ିଲେ।
ଦେଖନ୍ତୁ, ସୁବିଧାବାଦୀ ଲୋକ ବହୁତ ଅଛନ୍ତି। ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଦଳୀୟ ରାଜନୀତିରେ ଯେଉଁ ପ୍ରବେଶ କରିଥିଲେ, କଂଗ୍ରେସରେ ଥିଲେ, ଛଳନାପୂର୍ଣ୍ଣ ଭାବରେ ଥିଲେ। ଦଳ ପାଇଁ, କଂଗ୍ରେସ ଦଳ ପାଇଁ ସେମାନେ ଆତ୍ମଘାତୀ ବୋମା ଭଳି କାମ କରୁଥିଲେ ଗତ କିଛି ଦିନ ଧରି କେନ୍ଦ୍ରାପଡ଼ାରେ। ଏକଥା ଆପଣମାନେ ଜାଣିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ସାଙ୍ଗରେ ମିଶିକିରି ପ୍ରଚାର କରୁଥିଲେ। ଆଠୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନ ହୋଇପାରେ।
ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।